ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଆମେ ଯାଉଛୁ ଆମ ଗାଁ ପାଖ ହରିପୁର ଗ୍ରାମର ଜଣେ ରାଜନୈତିକ ନେତା, ଯିଏକି ସୁବୋଧ ଜେନା ମହୋଦୟ, ତାଙ୍କର ଏକାଦଶ କ୍ରିୟା ଆଜି। ସେଠାରେ ପହଞ୍ଚି କ'ଣ ସବୁ ହେବ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ, ଜୟ ଜଗନ୍ନାଥ, ଜୟ ହିନ୍ଦ। ଦେଖନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। କେତେ ଭିଡ଼ ଆପଣ ଦେଖିପାରୁଥିବେ। ଏଠି ତ ଲାଇଟିଂ ହେଉନି। ଦେଖନ୍ତୁ, ବହୁତ ବାଇକ୍, କାର୍ ପାର୍କିଂ ହେଇଛି ଏଇଠି। ଏଠି ଗୋଟେ ବଡ଼ ଫିଲ୍ଡ ଅଛି ହରିପୁର ସ୍କୁଲ ପାଖରେ, ହାଇସ୍କୁଲ ପାଖରେ। ସେଠି ତାଙ୍କର ସ୍ମୃତି ସଭା ଆୟୋଜନ ଏବଂ ମହାପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି। ଦେଖନ୍ତୁ କେତେ ବାଇକ୍ ଆପଣମାନେ ଦେଖିପାରୁଥିବେ, କେତେ ଭିଡ଼, କାରଣ ଆମ ଏଇଟା ପଞ୍ଚାୟତ ସ୍ତରୀୟ ଭୋଜି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଠି ଟିକେ ଲାଇଟ୍ ଅଛି। କିଏ? ବାପରେ ବାପ, କେତେ ରସ୍! ହଁ, ଏଇ ହାପି ଆସିଥିଲା ଖାଇକି ବର୍ତ୍ତମାନ। ଇଏ କ'ଣ ଏମିତି ଟେକି ଟିକେ ନେଉଛୁ? ଆଉ ଟିକେ, ଆଉ ଟିକେ। ହଁ, ଆଉ ଭଲ। ଆଉ MLA programme ମଧ୍ୟ କରାହେଇଛି। ଦେଖନ୍ତୁ, ଏଟା ଏଣ୍ଟ୍ରି ଗେଟ୍, ଆପଣ ଦେଖିପାରୁଥିବେ। ହେଉଛନ୍ତି ସୁବୋଧ ଜେନା, ସ୍ୱର୍ଗତ ସୁବୋଧ ଜେନା। ଆସ।
ମନରେ ଧରିଥିଲେ। ମୁଁ ମଉସାଙ୍କର ଯେତେବେଳେ 17 ମସିହାରେ ମୁଁ ସରପଞ୍ଚ ପାଇଁ ବାଲିମିଲି ସେ ଠିଆ ହେଇଥିଲି, ସେ ଅଲଗା ଦଳରେ ଥିଲେ ମଧ୍ୟ ସେ ବାଲିମିଲି ତାଙ୍କର ହିତ ପାଇଁ ଲୋକଙ୍କୁ କହିଥିଲେ, ନା ସେ ମୋ ପୁତୁରା ହବ, ଭଲ ଲୋକ, ତାକୁ ଭୋଟ ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ମତେ ବହୁତ ସେ ଭଲ ପାଆନ୍ତି, ରାଜନୀତିରେ ବହୁତ କଥା ବି ମାନେ କୁହନ୍ତି। ମୁଁ ସେଇଦିନ ଦେଖିଥିଲି ତାଙ୍କ ମର ଶରୀର ଆସିବା ଭିତରେ ଏ ଅଞ୍ଚଳର ଯାଜପୁର ଜିଲ୍ଲାର ସମସ୍ତ ଲୋକ ତାଙ୍କୁ କିଭଳି ଭଲ ପାଉଥିଲେ। ମୁଁ ସେଦିନ ଦେଖିଥିଲି ଦିଲ୍ଲୀପ ଭାଇ ଯେ ମହାନ୍ତି ଆଉ କେହି ଡାକିଥିଲେ, ଆରେ ମହାନ୍ତି, କଣ ଖବର? ଆଉ ସେ କହିକି ଦିଲ୍ଲୀପ ଭାଇର ମୋର କାନ୍ଦି ତାଙ୍କର ସେ ଯୋଉ ଭଲ ପାଇବା ଗୁଣ ଆଉ କେବେ ମୋ ଜୀବନରେ କାହାକୁ ଆସିବ ନାହିଁ। ମୁଁ ତାଙ୍କର ଅମର ଆତ୍ମାକୁ ସଦ୍ଗତି ନିମନ୍ତେ ଭଗବାନ ପାଖରେ ପ୍ରାର୍ଥନା କରୁଛି। ତାଙ୍କ ପରିବାରକୁ ସୁଦୃଢ଼ ବଳ ଦିଅନ୍ତୁ ମା ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରି ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଶ୍ରୀଯୁକ୍ତ, ଧନ୍ୟବାଦ। ଏବେ ଅନୁରୋଧ କରିବି ଶ୍ରୀଯୁକ୍ତ ଅଶୋକ କୁମାର ଗେଡ଼ି, ବରେଇ ପଞ୍ଚାୟତ ସମିତି ଅଧ୍ୟକ୍ଷ, ସେ ତାଙ୍କର ଶ୍ରଦ୍ଧାସୁମନ ଅର୍ପଣ କରିବେ।
ଧନ୍ୟବାଦ। ଆଜି ସୁବୋଧ ବାବୁଙ୍କର ଏହି ସ୍ମୃତିଚାରଣ ସଭାରେ ଉପସ୍ଥିତ ମଞ୍ଚାସୀନ ବିଧାୟିକା ମହାଶୟା ଏବଂ ଉପସ୍ଥିତ ମୋର ବନ୍ଧୁ ଜିଲ୍ଲା ପରିଷଦଗଣ ଏବଂ ମହାମାନ୍ୟ ବ୍ୟକ୍ତିବୃନ୍ଦ ଏବଂ ସଭାପତି ମହାଶୟ ଏବଂ ଉପସ୍ଥିତ ସୁବୋଧ ବାବୁଙ୍କୁ ଭଲ ପାଉଥିବା ସମସ୍ତ ଭଦ୍ର ବ୍ୟକ୍ତି, ଆଜି ମହାମହା ବ୍ୟକ୍ତିଗଣ ମହାନ ବ୍ୟକ୍ତିତ୍ୱରେ ତାଙ୍କର ବହୁତ କିଛି ବକ୍ତବ୍ୟ ଦେଇ ଚାଲିଗଲେ। ଆଜି ମୁଁ ଗୋଟେ ରାଜନେତା ନୁହେଁ, କି ରାଜନୀତି ବିଷୟରେ ମୋର ଅଭିଜ୍ଞତା ନାହିଁ, କିନ୍ତୁ ରାଜନୀତିର ପ୍ରଥମ ସୋପାନ, ପ୍ରଥମ ପାହାଚରେ ମୁଁ ପାଦ ଦେଇଛି। ଆଜି ଯେଉଁଦିନ ମୁଁ ସୁବୋଧ ବାବୁଙ୍କୁ ଜାଣିଲି, ତାଙ୍କର ବିୟୋଗ ଦିନ, ତାଙ୍କର ବିରାଟ ପଟୁଆର ଏ ଯାଜପୁର ଜିଲ୍ଲାର ସବୁ କୋଣ ଅନୁକୋଣରୁ ଉପସ୍ଥିତ ଥିବା ସୁବୋଧ ବାବୁଙ୍କୁ ଭଲ ପାଉଥିବା ଲୋକଙ୍କୁ ଦେଖି ସେଇଦିନ ତାଙ୍କ ବିଷୟରେ ମୁଁ ଜାଣିଲି। ସିଏ ବି ରାଜନେତା ନୁହନ୍ତି, ସିଏ ଜଣେ ମହାନ ରାଜନେତା ଥିଲେ। ଖାଲି ଏତିକି କହିବି, ଆଜି ସୁବୋଧ ବାବୁଙ୍କୁ ଭଲ ପାଉଥିବା ଲୋକ ଅନେକ କିଛି କହିଦେବେ, ସୁବୋଧ ବାବୁଙ୍କୁ ଭଲ ପାଉଥିବା, ଭଲ ପାଉଥିବା। କିନ୍ତୁ ଆଜି ଗୋଟେ ଛୋଟିଆ କଥା କହିବି। ଆଜି ଉପସ୍ଥିତ ସଭାରେ, ତାଙ୍କର ସ୍ମୃତିଚାରଣ ସଭାରେ ଏମିତି ଆପଣମାନେ ବହୁତ ରାଜନୀତି କରୁଛନ୍ତି, ବହୁତ ଅଭିଜ୍ଞତା ଆପଣଙ୍କର ଅଛି। ମୁଁ ତ ପ୍ରଥମ କରି ପାଦ ଦେଇଛି ଯେ ମୁଁ ଏ ଗୋଟିଏ ବର୍ଷ ରାଜନୀତିରେ ପାଦ ଦେବା ଭିତରେ ମୁଁ କେବେ ବି ଦେଖିନଥିଲି ଯେ ଲୋକଙ୍କ ପ୍ରତି ଏମିତି ଭଲ ପାଇବା ଥାଏ, ଯୋଉ ଭଲ ପାଇବା କି ଗୋଟିଏ ମଞ୍ଚରେ କେବେ ବି ଗୋଟିଏ ବର୍ଷ ହେଇଗଲା ବିଧାୟିକା, ଅଧ୍ୟକ୍ଷ, ବିଜେପି ଦଳର ଜଣେ ନେତା ଆଶୁତୋଷ ବାବୁ ଗୋଟିଏ ମଞ୍ଚରେ ଉପସ୍ଥିତ ରହିବା। ଆଜି ସେଇ ମଞ୍ଚର ଉପସ୍ଥିତକୁ ଆପଣ ଅନୁଭବ କରିପାରୁଥିବେ ଯେ ସୁବୋଧ ବାବୁଙ୍କୁ କିଭଳି ଭଲ ପାଉଥିଲେ। ସୁବୋଧ ବାବୁଙ୍କୁ ଏତେ ଭଲ ପାଇବା ଅଛି, ଏଠି ରାଜନୈତିକ ଦଳ କିଛି ନାହିଁ, ଏଠି କେବଳ ଭଲ ପାଇବା ହିଁ ଭଲ ପାଇବା। କେବେ ବି ଆଗାମୀ ଦିନରେ ଦେଖିବେ ଏମିତି ବିରଳ ଆସିବ, ସୁବୋଧ ବାବୁଙ୍କ ଭଳିଆ ଲୋକ ବିରଳ ମିଳିବେ ଯେ କି ଗୋଟିଏ ମଞ୍ଚରେ ଏମିତି ବିଧାୟିକା ଥିବେ, ଅଧ୍ୟକ୍ଷ ଥିବେ, ଜଣେ ବିଜେପିର ସଦସ୍ୟ ଥିବେ, ଏମିତି ଗୋଟିଏ ମଞ୍ଚରେ ଉପସ୍ଥିତ ଥିବେ ଆପଣ ଦେଖ।
ଭାଇ ମୋ ପାଇଁ କେତେ ଲଢ଼ିଥିଲେ ଏବଂ ଏ ଚେୟାରମ୍ୟାନ କରିବା ପାଇଁ ମୋ ପାଇଁ କେତେ ତାଙ୍କର ତ୍ୟାଗ ଥିଲା, ସେ ଲଢ଼ିଥିଲେ ଯେ 21 ନମ୍ବର ବ୍ଲକ ପାଇଁ ଅଯୋଧ୍ୟା ମ୍ୟାଡ଼ାମକୁ ଚେୟାରମ୍ୟାନ କରାଗଲା। ସେଦିନ ତାଙ୍କର ଏତେ ମୋ ପ୍ରତି ଭଲ ପାଇବା ଥିଲା, ଲୋକଙ୍କ ପ୍ରତି ତାଙ୍କର ଭଲ ପାଇବା ଥିଲା। ସେଦିନର କଥା ମୋର ମନେ ପଡୁଛି। ଆଜି ସେ ଭାଇ ମୋ ପାଖରେ ନାହାନ୍ତି। ମୁଁ ତାଙ୍କୁ ଦେଖିବାକୁ ପାଏନା। ଯେତେବେଳେ ଘରକୁ ପ୍ରତି ପ୍ରାୟ ଯାଆନ୍ତି ଅଯୋଧ୍ୟା କେନ୍ଦ୍ରକୁ, ଆଉ ସେ ଭାଇ ମୋ ପାଖରେ ନାହିଁ। ସେଥିପାଇଁ ମୋର ବ୍ୟକ୍ତିଗତ।
ନମସ୍କାର। ତାଙ୍କ ସହିତ ଏତେ ଭଙ୍ଗା ବିପଦ କହିବି। ସୁବୋଧ ନନା ରାଜନୀତିରେ ମୋର
ଦୁଃଖ ପ୍ରମିତ ଦେଖୁ ଦେଖୁ କିଆ ସହୁ, ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜନ୍ମ ହେଇ ଥରେ, ଦିନେ ନା ଦିନେ ସେ ଯିବ। ଭାଗବତ ଗୀତା ଅଛି, ମର୍ତ୍ତ୍ୟ ମଣ୍ଡଳ ଦେହ ବହି, ଦେବତା ହେଲେ ବି ମରଇ। ଆସିଛ ଆମେ ଯିବା ଦିନେ,